ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୁଳ ପତିତପାବନ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଦ୍ୱିତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବେ ବିଜେବି କଲେଜର ଓଡ଼ିଆ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଶୁଭ୍ରାଂଶୁ ବେହେରା, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚିନ୍ତାମଣି ଜେନା ଏବଂ କଲେଜର ଓଏସ୍ଡି ରାଜେନ୍ଦ୍ର କୁମାର ରାଉତ ଓ ଯୁକ୍ତ 3 ବିଭାଗ ଅଧ୍ୟକ୍ଷ ଶରତ କୁମାର ଜେନା, ଯୁକ୍ତ 2 ବିଭାଗର ଅମୂଲ୍ୟ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଇତିମଧ୍ୟରେ ମହାବିଦ୍ୟାଳୟ ଏବଂ ଜିଲ୍ଲା ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଛାତ୍ରବୃତ୍ତି ଯୋଜନାରେ ମହାବିଦ୍ୟାଳୟର 909 ଜଣ ଛାତ୍ରଛାତ୍ରୀ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
କହିବି କ'ଣ, ମୋତେ ଆକ୍ଚୁଆଲି ଏଠିକି ଡକାଯାଇଥିଲା ଜଣେ ମୁଖ୍ୟ ବକ୍ତା ହିସାବରେ। ଆଜି ଏଇ ପତିତପାବନ ମହାବିଦ୍ୟାଳୟର ଉଦଯାପନୀ ଉତ୍ସବ ଥିଲା, ଦ୍ୱିତୀୟ ପର୍ଯ୍ୟାୟ ନୂଆ ଓ, ଯାହାକି ନବୀନ ବାବୁଙ୍କର ଗୋଟେ ନୂତନ ପରିକଳ୍ପନା, ଓଡ଼ିଶାକୁ ନୂଆ କରି ତିଆରି କରିବାର ଯେଉଁ ପ୍ରଚେଷ୍ଟା, ତାହା ଛାତ୍ରଛାତ୍ରୀମାନଙ୍କୁ ତା ଭିତରେ ସାମିଲ କରିବେ, କାରଣ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ସେଇମାନେ ଦେଶକୁ ଗଢ଼ି ତୋଳିବାର ସହାୟକ ହେବାର ଲକ୍ଷ୍ୟ ନେଇ ଇଏ ଥିଲା ସରକାରଙ୍କର ସ୍ୱପ୍ନ, ଯେଉଁଥିପାଇଁ ସାହିତ୍ୟ, ଭାଷା, ଜଗନ୍ନାଥ ସଂସ୍କୃତି, କ୍ରୀଡ଼ା, କୌତୁକ, ସମାଜସେବା ଏସବୁକୁ ନେଇକରି ପିଲାଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଯେମିତି ଓଡ଼ିଶା ସରକାରଙ୍କର ଗୋଟେ ଦାୟ ଥିଲା ଏବଂ ସେଇ ଦାୟରେ ଓଡ଼ିଶାର ପ୍ରାୟତଃ ଅନେକ ସବୁ କଲେଜରେ ନୂଆ ଅନ୍ତର୍ଭୁକ୍ତ କରି ଛାତ୍ରଛାତ୍ରୀମାନଙ୍କ ଭିତରେ ଏଇ ଉଦ୍ଦୀପନା, ଏଇ ଉତ୍ସାହ ଏବଂ କାଲିକି ଓଡ଼ିଶାକୁ ଆଉ ଟିକେ ନୂଆ ଭାବରେ ନିର୍ମାଣ କରିବାର ଯେଉଁ ପ୍ରଚେଷ୍ଟା, ବାସ୍ତବରେ ତାହା ସଫଳ ହୋଇଛି। ଏବଂ ପତିତପାବନ ମହାବିଦ୍ୟାଳୟ ବିଶେଷ କରି ମୁଁ ତ ଆସିଛି, ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଉଛି। ଏଠି ବି ଆମର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ଥିଲେ, ସେ ମଧ୍ୟ ତାଙ୍କର ସନ୍ତୋଷ ପ୍ରକାଶ କରିଛନ୍ତି। ମୁଁ ବି ଭାରି ପ୍ରକୃତରେ ଆହ୍ଲାଦିତ ଏବଂ ଉତ୍ସାହିତ, ଏଭଳି ପରିକଳ୍ପନା କିଭଳି ଗାଁ ଗହଳିରେ ପହଞ୍ଚି ପାରୁଛି, ଭୁବନେଶ୍ୱର ଠାରୁ 300 କିଲୋମିଟର ଦୂରରେ ବି କିଭଳି ଆକର୍ଷଣୀୟ ହୋଇପାରୁଛି, ପିଲାମାନଙ୍କର ଆଗ୍ରହ, ପିଲାମାନଙ୍କର ସାମିଲ, ପିଲାମାନଙ୍କର ଅଂଶଗ୍ରହଣ ଏବଂ ମହାବିଦ୍ୟାଳୟର
ଦ୍ୱିତୀୟ ପର୍ଯ୍ୟାୟର ଉଦଯାପନୀ ଉତ୍ସବ ଆଜି ଅନୁଷ୍ଠିତ ହେଲା। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ରହିଥିଲେ ଏବଂ ଆମର ଯେଉଁ ବିଜେବି କଲେଜର ଓଡ଼ିଆ ମୁଖ୍ୟ ଶ୍ରୀ ଶୁଭ୍ରାଂଶୁ ବେହେରା ସାର୍ ଉପସ୍ଥିତ ଥିଲେ।
ଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ ହେଲା, ପିଲାମାନେ ଏନଲାଇଟେଣ୍ଡ ହେଲେ। ପିଲାମାନଙ୍କୁ ଆମ ନିଜ ସଂସ୍କୃତି, ଆମ ପରମ୍ପରା, ଜଗନ୍ନାଥ ସଂସ୍କୃତି ଉପରେ ଟିକେ ଜ୍ଞାନ ମିଳିଲା ଏସବୁରେ। ଏଗୁଡ଼ା ସବୁ ଆଗରୁ ଅପଚରା। ତାପରେ ଆଜି ବି ଯଦି ନୂଆ ଓର ଯେଉଁ ଛାତ୍ରବୃତ୍ତି, ସିଏ ମଧ୍ୟ କିଛି ପିଲାଙ୍କୁ ଦିଆହେଲା। ଏଇଠି ତ 900 ପିଲା ପାଇଛନ୍ତି ଛାତ୍ରବୃତ୍ତି, 909 ଜଣ ପାଇଛନ୍ତି, କମ୍ କଥା ନୁହେଁ। 9000, 10,000, 11,000 ଏସବୁ +3 ପିଲାଙ୍କୁ, +3 ପିଲାମାନେ ଏସବୁ ପାଇଛନ୍ତି। ଆଦିବାସୀ ପିଲାମାନେ ଟିକେ ଅଧିକା ପାଇଛନ୍ତି। ତେଣୁ ଆଜି ଗୋଟେ ଭଲ ମାହୋଲ ହେଲା ଏଇ କଲେଜରେ, ଭାରି ସକ୍ସେସଫୁଲ୍ କାର୍ଯ୍ୟକ୍ରମ ହେଲା, ପିଲାମାନଙ୍କ ଉପସ୍ଥିତି ଭଲ ଥିଲା। ତେଣୁ ଅଧ୍ୟକ୍ଷଙ୍କୁ, ଦୁଇ ଜଣ ଅଧ୍ୟକ୍ଷଙ୍କୁ ଏବଂ ସବୁ ଅଧ୍ୟାପକ ବନ୍ଧୁମାନଙ୍କୁ, ତାଙ୍କର ସଭାପତି, ପୂର୍ବତନ ଅଧ୍ୟକ୍ଷ, ବିଶେଷ କରି ବେହେରା ଓ ସମ୍ମାନିତ ଅତିଥି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।